ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆଜିର ଅଧ୍ୟାୟ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଦୟାକରି ଆପଣମାନେ ଆମ ପାଇଁ ପ୍ରାର୍ଥନା କରୁଥିବେ ଆଉ ଆମ ଟିମ୍ ପାଇଁ ପ୍ରାର୍ଥନା କରିବାକୁ ଭୁଲିବେ ନାହିଁ। ଯେଉଁ ଟିମ୍ ଏ କାର୍ଯ୍ୟରେ ଜଡ଼ିତ ହୋଇଛନ୍ତି, ଦୟାକରି ଆପଣ ପ୍ରାର୍ଥନାରେ ଆମମାନଙ୍କୁ ମନେ ପକାଉଥିବେ। ଆପଣମାନଙ୍କ ପ୍ରାର୍ଥନା ଆମମାନଙ୍କୁ ଏବେ ପର୍ଯ୍ୟନ୍ତ କଢ଼ି ଆଣିଛି। ଆମେ ଆପଣମାନଙ୍କ ପ୍ରାର୍ଥନା ଆବଶ୍ୟକ କରୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ସେ ପ୍ରସଙ୍ଗ ଶୀର୍ଷକ ହେଲା ଚାକ୍ଷୁଷ ସାକ୍ଷୀ। ଚାକ୍ଷୁଷ ସାକ୍ଷୀ, ଯାହାକୁ ଆମେ I witness ବୋଲି କହୁ। ଜଣେ ଲୋକ ଯେ ଦେଖଣାହାରୀ, ଯେ ନିଜେ ଶୁଣିଛନ୍ତି, ଯିଏ ଦେଖିଛନ୍ତି, ଅଙ୍ଗେ ନିଭାଇଛନ୍ତି, ତାଙ୍କର ସାକ୍ଷୀଟା ଅତି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସେ କୋର୍ଟରେ କୁହନ୍ତି ମୁଁ ଦେଖିଛି, ବିଚାରପତି ମାନିଯାଆନ୍ତି, ୟେସ୍, ସେ ତାଙ୍କର ସାକ୍ଷ୍ୟ ମିଶୁଛି। ଆଉ ଯେଉଁମାନେ ମିଛ ସାକ୍ଷ୍ୟ ଦିଅନ୍ତି ତାହା ମିଶେ ନାହିଁ, ସେମାନଙ୍କୁ ବାହାରକୁ ତାଙ୍କ ସାକ୍ଷ୍ୟକୁ ଗ୍ରହଣ କରାଯାଏ ନାହିଁ। ଯୀଶୁଙ୍କ ସମ୍ପର୍କରେ ମଧ୍ୟ ଅନେକ ବିଭିନ୍ନ କଥା କୁହନ୍ତି, ସେଇଟା କାଳକ୍ରମେ ଚାଲିଯାଇଛି, ସେ ଲୋପ ପାଇଯାଇଛି। କିନ୍ତୁ ଯେଉଁମାନେ I witness, ଚାକ୍ଷୁଷ ସାକ୍ଷୀ, ସେମାନେ ଯାହା କହିଛନ୍ତି ଯୁଗ ଯୁଗ ଧରି ଲୋକମାନଙ୍କ ମାନସ ପଟରେ ମାନେ ରେଖାଙ୍କିତ ହେଇକି ରହିଛି, ତା ମୁଦ୍ରାଙ୍କିତ ହେଇକି ରହିଛି। ମୁଁ ଆପଣଙ୍କୁ ପଢି ଶୁଣାଇବା ପାଇଁ ଚାହେଁ। ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ ତାର 1 ପଦରୁ 4 ପଦ ପର୍ଯ୍ୟନ୍ତ ଲେଖାଯାଏ, ଆଦ୍ୟରେ ଯେ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେଇ ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ତୁମମାନଙ୍କୁ ଜଣାଉଛୁ। ଯୋହନ ଯେତେବେଳେ ପତ୍ର ଲେଖିବାକୁ ଆରମ୍ଭ କରୁଛନ୍ତି, ଗୋଟେ ୱଣ୍ଡରଫୁଲ ୱେରେ ପ୍ରେଜେଣ୍ଟ କରୁଛନ୍ତି। ତାଙ୍କ ପ୍ରେଜେଣ୍ଟେସନ ଦେଖନ୍ତୁ, ସେ କେମିତି ଲେଖୁଛନ୍ତି, ଆଦ୍ୟରେ ଯେ ଥିଲେ। ଯୀଶୁ କେବେରୁ ଥିଲେ? ଆଦ୍ୟରୁ। ଆଦ୍ୟ ମାନେ କଣ? ଯେତେବେଳେ ତାରିଖ ତିଆରି ନଥିଲା, ସମୟ ତିଆରି ନଥିଲା, ବାର ତିଆରି ନଥିଲା, ଋତୁ ତିଆରି ନଥିଲା, ଆଦ୍ୟରୁ। ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ଦେଖିଅଛୁ, ନିରୀକ୍ଷଣ କରିଅଛୁ। ଆମେ କେବଳ ଦେଖିଛୁ ତାହା ନୁହଁ, ଆମେ ଅବଜର୍ଭ କରିଛୁ, ଆମେ ନିରୀକ୍ଷଣ କରିଛୁ ଭଲରେ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେଇ ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ତୁମମାନଙ୍କୁ ଜଣାଉଛୁ। ସେହି ଜୀବନ ପ୍ରକାଶିତ ହେଲେ ଆଉ ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦଉଅଛୁ। ଯେଉଁ ଅନନ୍ତ ଜୀବନ ପିତାଙ୍କ ସାଙ୍ଗରେ ଥିଲେ, ଆମ୍ଭମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମମାନଙ୍କୁ ଜଣାଉଅଛୁ। ଯାହା ଆମ୍ଭେମାନେ ଦେଖିଅଛୁ ଓ ଶୁଣିଅଛୁ, ଯାହା ତୁମମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମ୍ଭମାନଙ୍କର ମଧ୍ୟ ଆମ୍ଭମାନଙ୍କ ସହିତ ସହଭାଗିତା ହୋଇପାରେ। ଆଉ ଆମ୍ଭମାନଙ୍କ ସହଭାଗିତା ପିତା ଓ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ଅଛି। ଆମ୍ଭମାନଙ୍କ ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ଆମ୍ଭେମାନେ ଏହିସବୁ ଲେଖୁଅଛୁ। କେତେ ସୁନ୍ଦର ଭାବରେ ଯୋହନ ସେ ଉପସ୍ଥାପନ କରୁଛନ୍ତି, ଚାକ୍ଷୁଷ ସାକ୍ଷୀ। ପ୍ରିୟ ଭାଇ ଭଉଣୀମାନେ, ଯୁଗ ଯୁଗ ଧରି ଖ୍ରୀଷ୍ଟିଆନ ମାନଙ୍କ ଉପରେ ତାଡ଼ନା ହେଇଛି, ଅତ୍ୟାଚାର ହେଇଛି, ତାଙ୍କର ବିଶ୍ୱାସକୁ ନଷ୍ଟ କରିବା ପାଇଁ, ତାଙ୍କର ସାକ୍ଷ୍ୟକୁ ନଷ୍ଟ କରିବା ପାଇଁ, ଖ୍ରୀଷ୍ଟିଆନ ପିଢ଼ିକୁ ନଷ୍ଟ କରିବା ପାଇଁ ଏତେ ଲୋକ ଚକ୍ରାନ୍ତ କଲେ ମଧ୍ୟ କାହିଁକି ବଢୁଛନ୍ତି? ଆଦ୍ୟ ମଣ୍ଡଳୀରେ ତ ବହୁତ କମ ଲୋକ ଥିଲେ, 12 ଜଣ ଶିଷ୍ୟ ଥିଲେ, ପରେ 120 ହେଲେ, ତାପରେ 3000, ତାପରେ 5000 ହେଲେ। ଏମିତି ଦିନ ପ୍ରତିଦିନ ବଢି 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 ସମୁଦାୟ ବିଶ୍ୱରେ ସବୁଠାରୁ ଅଧିକ ଲୋକ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯୀଶୁଙ୍କର ପଛରେ ଚାଲନ୍ତି। କାହିଁକି? ଯେଉଁମାନେ ଯୀଶୁଙ୍କ ବିଷୟ ଜଣାଇଥିଲେ ସେମାନେ କାହାଣୀ କହିନଥିଲେ, କାଳ୍ପନିକ ବିଷୟ କହିନଥିଲେ, ସେମାନେ କୌଣସି ଦର୍ଶନ ବିଷୟ, ଦର୍ଶନ ଶାସ୍ତ୍ର କଥା କହିନଥିଲେ, ଅତିରଞ୍ଜିତ କଥା କହିନଥିଲେ, ତ୍ରୁଟିପୂର୍ଣ୍ଣ କୌଣସି ଉକ୍ତି ସେମାନେ ଦେଇନଥିଲେ। ସେମାନେ କଣ କହିଥିଲେ? ଯାହା ଶୁଣିଥିଲେ, ଯାହା ଦେଖିଥିଲେ, ଯାହା ନିରୀକ୍ଷଣ କରିଥିଲେ, ଯାହା ସ୍ପର୍ଶ କରିଥିଲେ, ସେଇଟା ସେମାନେ ପ୍ରକାଶିତ କରିଥିଲେ।
ପ୍ରିୟ ଭାଇ ଭଉଣୀମାନେ, ଜଣେ ଲୋକର ବାକ୍ୟ ସେତେବେଳେ ଅଥେଣ୍ଟିକ ହୁଏ, ପ୍ରମାଣ ସିଦ୍ଧ ହୁଏ, ଯେତେବେଳେ ସେ ନିଜେ ଦେଖଣାହାରି ହୁଅନ୍ତି। ଯୋହନ ସେଇ କଥା ଲେଖୁଛନ୍ତି। ଯୋହନ ଯୀଶୁଙ୍କର ବିଷୟରେ ଭଲରେ ଜାଣନ୍ତି। ଯୀଶୁଙ୍କର ଶିଷ୍ୟ ଭାବରେ ସାଙ୍ଗରେ ରହିଥିଲେ। ସେ ତାଙ୍କ ସେବା କାର୍ଯ୍ୟକୁ ନିରୀକ୍ଷଣ କରିଛନ୍ତି, ଆଶ୍ଚର୍ଯ୍ୟ କର୍ମକୁ ଦେଖିଛନ୍ତି, ଦୁଃଖ ଭୋଗକୁ ଦେଖିଛନ୍ତି, କ୍ରୁଶାର୍ପଣକୁ ଦେଖିଛନ୍ତି, ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଛନ୍ତି, ପୁନରୁତ୍ଥାନ ପରେ ବି ଦେଖିଛନ୍ତି, ଆଉ ସେ ପାତ୍ମ ଦ୍ୱୀପରେ ମଧ୍ୟ ଦେଖିଛନ୍ତି। ସେ ଦେଖିଛନ୍ତି ସେ, ଆଉ ସେଇ କଥା ସେ ଲେଖୁଛନ୍ତି। ତେଣୁ ତାଙ୍କର କଥା ଗୁଡାକ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରକାଶିତ ବାକ୍ୟ କଣ ଅଟେ? ପ୍ରକାଶିତ ବାକ୍ୟ ଆଉ କିଛି ନୁହେଁ, ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶନ ଅଟେ। ଆପଣ ଯଦି ଦେଖିବେ ସେ କଣ ଲେଖୁଛନ୍ତି, ପ୍ରକାଶିତ ବାକ୍ୟ 1 ପର୍ବ ତାର 1 ପଦ, ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ ସେଇ ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ତାହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ଯୋଉ ଦାସ ଯୋହନକୁ ଏହା ଜ୍ଞାତ କରାଇଲେ। ଅବିଳମ୍ବରେ ଯାହା ଘଟିବ, ଏଇଟା ମଧ୍ୟ ସତ୍ୟ ଅଟେ, ସେଇଟା ମଧ୍ୟ ସତ୍ୟ ଅଟେ, ଏଇଟା ମଧ୍ୟ ସତ୍ୟ ଅଟେ। ସେ ଆଦ୍ୟରେ ଥିଲେ, ତାହା ସତ୍ୟ ଅଟେ। ସେ ପ୍ରକାଶିତ ହେଲେ, ତାହା ସତ୍ୟ ଅଟେ। ସେ ମନୁଷ୍ୟମାନଙ୍କ ମଧ୍ୟରେ ବାସ କଲେ, ତାହା ସତ୍ୟ ଅଟେ। ସେ ଦୁଃଖ ଭୋଗ କରି ମୃତ୍ୟୁ ଭୋଗ କଲେ, ତାହା ବି ସତ୍ୟ ଅଟେ। ସେ ସ୍ୱର୍ଗାରୋହଣ କଲେ, ତାହା ବି ସତ୍ୟ ଅଟେ। ଆଉ ସେ ଅବିଳମ୍ବରେ ପ୍ରକାଶିତ ହେବା ପାଇଁ ଯାଉଛନ୍ତି, ତାହା ବି ସତ୍ୟ ଅଟେ। କାରଣ ଏହା କିଏ ଲେଖୁଛନ୍ତି? ଜଣେ ଚାକ୍ଷୁଷ ସାକ୍ଷୀ ଲେଖୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏପରି ଏକ ପ୍ରଭୁଙ୍କୁ ପାଇଛୁ ଯେ ବାସ୍ତବ ଅଟନ୍ତି, ଯାହାଙ୍କୁ ଲୋକମାନେ ସ୍ପର୍ଶ କରିଥିଲେ, ଯାହାଙ୍କର ରବ ଶୁଣିଥିଲେ, ଯାହାଙ୍କୁ ସ୍ୱଚକ୍ଷୁରେ ନିରୀକ୍ଷଣ କରିଥିଲେ। ତେଣୁ ଆପଣଙ୍କ ବିଶ୍ୱାସ ମଧ୍ୟ ଅଥେଣ୍ଟିକ ଅଟେ। ଖ୍ରୀଷ୍ଟ କୈନ୍ଦ୍ରିକ ବିଶ୍ୱାସ, ବାଇବଲ ସମ୍ମତ ବିଶ୍ୱାସ, ପ୍ରେରିତ ମାନଙ୍କର ଶିକ୍ଷା ଉପରେ ଆଧାରିତ ବିଶ୍ୱାସ, ଏହା କେମିତି ଅଟେ? ଏହା ଅଥେଣ୍ଟିକ, ପ୍ରମାଣ ସିଦ୍ଧ, ସୁଦୃଢ଼ ଅଟେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଚାକ୍ଷୁଷ ସାକ୍ଷୀମାନଙ୍କ ଦ୍ୱାରା ଲିଖିତ ଉକ୍ତି ଗୁଡାକ, ଯୁକ୍ତି ଗୁଡ଼ିକ ଭିତ୍ତିହୀନ ନୁହେଁ, ସମ୍ପୂର୍ଣ୍ଣ ଭାବରେ ସତ୍ୟ, ନିର୍ଭୁଲ ଆଉ ନ୍ୟାଯ୍ୟ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟକୁ ଆପଣାର ରଖିବେ। ବାଇବଲ ଏକ ସତ୍ୟ ପୁସ୍ତକ ଅଟେ। ବାଇବଲ ଏକ ଯଥାର୍ଥ ପୁସ୍ତକ ଅଟେ। ବାଇବଲ ଏକ ସତ୍ୟ ପରମେଶ୍ୱରକୁ ପ୍ରକାଶ କରେ। ବାଇବଲ ସତ୍ୟତା ଉପରେ ଆଧାରିତ ଅଟେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ବାଇବଲ ପାଇଁ। ଧନ୍ୟବାଦ ଦଉଛୁ ପ୍ରଭୁ ଆପଣଙ୍କ ପୁତ୍ର ଯୀଶୁଙ୍କର ପ୍ରକାଶନ ପାଇଁ, ଯାହା ସେ ଆପଣା ଶିଷ୍ୟମାନଙ୍କ ନିକଟରେ ଦେଇଥିଲେ, ଆଉ ସେମାନେ ଯଥାର୍ଥ ଭାବରେ ପ୍ରଭୁ ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଆଉ ଆମ ନିଜ ଭାଷାରେ ପ୍ରଭୁ ବାଇବଲକୁ ଆମେ ପଢ଼ିପାରୁଛୁ। ସେ ଚାକ୍ଷୁଷ ସାକ୍ଷୀମାନଙ୍କର ପ୍ରମାଣ ସିଦ୍ଧ ବାକ୍ୟ ଗୁଡ଼ିକ ଆମମାନେ ଧ୍ୟାନ କରିବା ସମୟରେ ଆମେ ବାକ୍ୟରେ ବଳିଷ୍ଠ ହେଉଛୁ, ସକ୍ରିୟ ହେଉଛୁ ପ୍ରଭୁ, ସତେଜ ହେଉଛୁ। ଧନ୍ୟବାଦ ଦିଏ ଏଇ ଚାକ୍ଷୁଷ ସାକ୍ଷୀମାନଙ୍କର ଶିକ୍ଷା ପାଇଁ ପ୍ରଭୁ, ନଚେତ ଆମେ ଜାଣିପାରିନଥାନ୍ତୁ ପ୍ରଭୁ ସତ୍ୟ ପରମେଶ୍ୱରଙ୍କୁ। ପ୍ରଭୁ ଧନ୍ୟବାଦ ଦିଏ। ଯେଉଁମାନେ ଆଜି ଶୁଣିଛନ୍ତି ବା ଆଗାମୀ ସମୟରେ ବାଇବଲ ପଢ଼ିବେ, ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣ ଯେତେ ଅଧିକ ବାଇବଲ ପଢ଼ିବେ, ସେତେ ଅଧିକ ଈଶ୍ୱରଙ୍କୁ ଜାଣିପାରିବେ, ସେତେ ଅଧିକ ଈଶ୍ୱରଙ୍କ ନିକଟ ରହିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ।